ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣଙ୍କର ମଧ୍ୟ ଇନଷ୍ଟାଗ୍ରାମ ଷ୍ଟୋରିରେ ରିଷ୍ଟାଇଲ୍ ଅପସନ୍ ଚାଲୁନି, ଏଠି ଆପଣ କ୍ଲିକ୍ କଲା ପରେ ରିଷ୍ଟାଇଲ୍ ଅପସନ୍ରେ କ୍ଲିକ୍ କରୁଛନ୍ତି, ତ ଏଠି ରିଷ୍ଟାଇଲ୍ ଅପସନ୍ ଚାଲୁନି। ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି, ମୋର ରିଷ୍ଟାଇଲ୍ ଅପସନ୍ ଏଠି ଚାଲୁଛି। ତ ଯଦି ଆପଣଙ୍କର ଏଠି ଏରର୍ ଆସୁଛି, ସମଥିଙ୍ଗ ୱେଣ୍ଟ ରଙ୍ଗ, କିମ୍ବା ଯଦି ଏଠି ପ୍ରୋସେସ୍ ହିଁ ହେଉନି, ତ କେମିତି ଆପଣ ଏଇ ପ୍ରୋବ୍ଲେମକୁ ଫିକ୍ସ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ମୋର ମଧ୍ୟ ଏଇ ପ୍ରୋବ୍ଲେମ୍ ହେଉଥିଲା, କେମିତି ଏଇ ପ୍ରୋବ୍ଲେମକୁ ମୁଁ ଫିକ୍ସ କଲି ମୁଁ ଆପଣଙ୍କୁ ଜଣେଇବି। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଏଥିପାଇଁ କ'ଣ କରିବି। ମୋବାଇଲରେ ସେଟିଂସକୁ ଆସିବେ। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ଆପ୍ସ, ସିଲେକ୍ଟ କରିବେ ଏଠି। ତାପରେ ଏଠି ଆପ୍ ମ୍ୟାନେଜମେଣ୍ଟ ସିଲେକ୍ଟ କରିବେ। ତ ଏଠି ଦେଖିବେ ସର୍ଚ୍ଚ ଅପସନ୍ ଅଛି, ଏଠି କ୍ଲିକ୍ କରିବେ, ଇନଷ୍ଟାଗ୍ରାମ ସର୍ଚ୍ଚ କରିନେବେ, ଇନଷ୍ଟାଗ୍ରାମ ସିଲେକ୍ଟ କରିବେ। ତାପରେ ଏଠି ଷ୍ଟୋରେଜ୍ ୟୁସେଜ୍ରେ କ୍ଲିକ୍ କରିବେ। ଏଠି କ୍ଲିୟର କ୍ୟାଚ୍ରେ କ୍ଲିକ୍ କରିବେ। କ୍ଲିୟର ଡେଟା ଉପରେ କ୍ଲିକ୍ କରିବେନି, କେବଳ କ୍ଲିୟର କ୍ୟାଚ୍ କରିବେ। ଠିକ୍ ଅଛି। ଏତିକି କରିସାରିଲା ପରେ ଏଇ ସେଟିଂ କ୍ଲୋଜ୍ କରିବି ଏବଂ ମୋବାଇଲରେ ପ୍ଲେ ଷ୍ଟୋର୍ ଓପନ୍ କରିବି, ସର୍ଚ୍ଚରେ କ୍ଲିକ୍ କରିବି। ଏଠି ସର୍ଚ୍ଚ କରିନେବି ଇନଷ୍ଟାଗ୍ରାମ। ପ୍ଲେ ଷ୍ଟୋରରୁ ଇନଷ୍ଟାଗ୍ରାମକୁ ଅପଡେଟ୍ କରିବେ। ଯଦି ଇନଷ୍ଟାଗ୍ରାମ ଅପଡେଟ୍ ନାହିଁ, ତାହେଲେ ପ୍ଲେ ଷ୍ଟୋରକୁ ଆସିକି ଇନଷ୍ଟାଗ୍ରାମ ଅପଡେଟ୍ କରିନେବି। ପ୍ଲେ ଷ୍ଟୋର କ୍ଲୋଜ୍ କରିବି। ଏବେ ଇନଷ୍ଟାଗ୍ରାମ ଓପନ୍ କରିବି, ପ୍ରୋଫାଇଲକୁ ଆସିବି, ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବି। ତାପରେ ଏଠି ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବି। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ହେଲ୍ପ, ସିଲେକ୍ଟ କରିବେ। ତାପରେ ଏଠି ରିପୋର୍ଟ ଏ ପ୍ରୋବ୍ଲେମରେ କ୍ଲିକ୍ କରିବି। ତ ଏଠି ଦେଖିବେ ତଳେ ଅପସନ୍ ଥିବ "Shake phone to report a problem"। ଯଦି ଏ ସେଟିଂ ଅନ୍ ଅଛି, ତାହେଲେ ଏଇ ସେଟିଂକୁ ବନ୍ଦ କରିବି। ରିପୋର୍ଟ ପ୍ରୋବ୍ଲେମରେ କ୍ଲିକ୍ କରିବି, ଇନକ୍ଲୁଡ଼ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବି। ତାପରେ ଏଠି କ'ଣ ଲେଖିବେ ଦେଖନ୍ତୁ। ତ ଏଠି ଲେଖିବେ, "Dear Instagram, my Instagram story restyle option not working problem, please fix as soon as possible." ଏହା ଲେଖିବେ ମେସେଜରେ। ଠିକ୍ ଅଛି। ଯଦି ଆପଣ ଚାହିଁବେ, ଏଠୁ ଆପଣ ସ୍କ୍ରିନସଟ୍ ମଧ୍ୟ ଭିଡ଼ିଓକୁ ପଜ୍ କରିକି ସ୍କ୍ରିନସଟ୍ ନେଇପାରିବେ। ଏତିକି ଲେଖିଲା ପରେ ସେଣ୍ଡ କରିବେ, ତ ଇନଷ୍ଟାଗ୍ରାମ ଟିମ୍ ପାଖକୁ ଆପଣଙ୍କ ରିକ୍ୱେଷ୍ଟ ସେଣ୍ଡ ହେଇଯିବ। ତାପରେ କ'ଣ କରିବେ? ବ୍ୟାକଗ୍ରାଉଣ୍ଡରୁ ଏଇସବୁ କ୍ଲିୟର କରିବେ। ଠିକ୍ ଅଛି। ଏମିତି ବ୍ୟାକଗ୍ରାଉଣ୍ଡରୁ କ୍ଲିୟର କରିନେବେ। କ୍ଲିୟର କଲା ପରେ ଏବେ ଇନଷ୍ଟାଗ୍ରାମ ଓପନ୍ କରିବେ। ତାପରେ ଏଠି ପ୍ରୋଫାଇଲକୁ ଆସିବେ। ପ୍ରୋଫାଇଲ୍ ଆସିଲା ପରେ ଏଠି କ୍ଲିକ୍ କରିବେ ନିଜ ଫଟୋ ଉପରେ। ତ ଏଠି କ୍ଲିକ୍ କଲା ପରେ ଏମିତି କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କଲା ପରେ ଯାହା ବି ଆପଣ ରିଷ୍ଟାଇଲ୍ କରିବା ପାଇଁ ଚାହୁଁଛନ୍ତି, ସିଲେକ୍ଟ କରିବେ। ଏଠି କ୍ଲିକ୍ କରିବେ। ଏବେ ରିଷ୍ଟାଇଲ୍ ଉପରେ କ୍ଲିକ୍ କରିବେ। ରିଷ୍ଟାଇଲ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଯାହା ବି ରିଷ୍ଟାଇଲ୍ କରିବା ପାଇଁ ଚାହୁଁଛନ୍ତି, ଏମିତି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି, ଏମିତି ଆପଣ ପ୍ରମ୍ପ୍ଟ ୟୁଜ୍ କରିପାରିବେ। ଯାହା ବି ଫିଚର୍ ରହିଛି ଏଠି, ରିଷ୍ଟାଇଲ୍ ଅପସନ୍ ଆପଣ ୟୁଜ୍ କରିପାରିବେ। ଠିକ୍ ଅଛି। ତ ଏଠି ଆପଣ ଦେଖିପାରୁଛନ୍ତି, ଏଠି ମୁଁ ଲିମିଟ୍ ୟୁଜ୍ କରିନେଇଛି, ସେଥିପାଇଁ ଏଠି ଗୋଟେ ଲିମିଟ୍ ଥାଏ, ଆପଣ ଅନଲିମିଟେଡ଼ କରିପାରିବେନି। ଠିକ୍ ଅଛି। ଏଠି ଆପଣ ଦେଖିପାରୁଛନ୍ତି, "You reach your limit, you can restyle more photos tomorrow." ମାନେ ଆଜି ଆଉ ହେବନି, ଟୁମୋରୋ ମାନେ ୟୁଜ୍ କରିପାରିବି। ଯେହେତୁ ମୁଁ ବହୁତ ସାରା ଏଠୁ ଟ୍ରାଏ କରିନେଇଛି। ଯଦି ଆପଣ ଏସବୁ ସେଟିଂ କରିନେବେ, ତାହେଲେ ରିଷ୍ଟାଇଲ୍ ଫିଚର୍କୁ ଆପଣ ୟୁଜ୍ କରିପାରିବେ। ଯାହା ବି ପ୍ରୋବ୍ଲେମ୍ ଆସୁଥିଲା, ଆଉ ପ୍ରୋବ୍ଲେମ୍ ଆସିବନି। ଅଲରେଡ଼ି ମୁଁ ବହୁତ ସାରା କରିଛି ରିଷ୍ଟାଇଲ୍, ଷ୍ଟୋରିରେ ସେୟାର କରିଛି, ସେଥିପାଇଁ ଏଠି ହେଉନି, ଲିମିଟ୍ ଦେଖାଉଛି। ଏଠି ଆପଣ "You reach your limit"। ଠିକ୍ ଅଛି। ଏମିତି ଆପଣ ରିଷ୍ଟାଇଲ୍ ପ୍ରୋବ୍ଲେମକୁ ଇନଷ୍ଟାଗ୍ରାମରେ ସଲ୍ଭ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।